ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ରାଉରକେଲା, ଦେବଗଡ଼ ଏବଂ ଅନୁଗୁଳରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଆଜିର ରହିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଉରକେଲା ସେକ୍ଟର 13 ପଡ଼ିଆରେ ଆୟୋଜିତ ଜନସଭାରେ ସେ ଉଦ୍ବୋଧନ ଦେଇଥିଲେ।
ପୂର୍ବତନ ବୀରମିତ୍ରପୁର ଶ୍ରୀ ରୋହିତ ଜୋସେଫ ତିର୍କୀ, ବିଧାୟକ ପ୍ରାର୍ଥୀ ରାଜଗାଙ୍ଗପୁର ଶ୍ରୀ ଅନିଲ
ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ 7 ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ବିଧାୟକ ପ୍ରାର୍ଥୀ ସୁନ୍ଦରଗଡ଼ ଶ୍ରୀ ଏବଂ ମୋର ସମ୍ମୁଖରେ ଉପସ୍ଥିତ ହଜାର ହଜାର ସଂଖ୍ୟାର ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର।
ମୁଖ୍ୟମନ୍ତ୍ରୀ ବିଶାଳ ନିର୍ବାଚନୀ ଜନସମାବେଶକୁ ସମ୍ବୋଧିତ କରି କହିଛନ୍ତି, ସୁଶାସନ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ଏବଂ ଶିଶୁ ବିକାଶ, ଗମନାଗମନ, ଯୁବକ, ଶ୍ରମିକ, ବରିଷ୍ଠ ନାଗରିକଙ୍କ ପାଇଁ ଏକାଧିକ ଯୋଜନା କରାଯାଇଛି।
ଏବଂ ଏଠାରେ ଉପସ୍ଥିତ ପ୍ରିଣ୍ଟ
ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ବିଜେଡିର ଷ୍ଟାର ପ୍ରଚାରକ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଏବଂ ରାଉରକେଲା ସେକ୍ଟର 13 ପଡ଼ିଆରେ ଏହି ଜନସଭାରେ ଯେଉଁ ଯୋଗ ଦେଇଥିଲେ, ସେ ସମୟର ଚିତ୍ର ଆପଣ ଦେଖିପାରୁଥିଲେ। ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ 7 ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ଏକ ବିଶାଳ ଜନସଭାକୁ ମଧ୍ୟ ସମ୍ବୋଧନ କରିଥିଲେ। କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ଏକଥା ମଧ୍ୟ ଦୋହରାଇଛନ୍ତି ନବୀନ।
ଆପଣମାନେ ହାତ ଉଠେଇକି ଉତ୍ତର ଦେବେ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜିକା ଦିନରେ ନାହିଁ? ନାହିଁ। କାହା କାହାର ନାହିଁ ହାତ ଉଠାନ୍ତୁ ଦେଖିବା। କାହାର ନାହିଁ? ଓକେ, 20% ଲୋକଙ୍କ ପାଖରେ ନାହିଁ। ଆପଣଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ, କଲା ଶୁଣନ୍ତୁ, କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ ହବ, ପ୍ରଥମ ଦସ୍ତଖତ।
ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ରାଉରକେଲା ରଘୁନାଥପଲ୍ଲୀରେ ଥିବା ବସ୍ତିବାସୀଙ୍କା और ବିଲ୍ କେବେ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜୁଲାଇରୁ ବିଲ୍ ଆସିବ ନାହିଁ। ଅନ୍ୟ ବର୍ଗ ଲୋକମାନଙ୍କ ପରେ ବି ଏ ବିଲ୍ଟା ବହୁତ କମ ପଡ଼ିବ। ନମ୍ବର ଫାର୍ଷ୍ଟ ଦସ୍ତଖତଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ସେକେଣ୍ଡ ଦସ୍ତଖତ କରିବେ, ଏଇଠି ଯୋ ବି 10-15% ଲୋକ ହାତ ଉଠେଇଲେ, ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନଙ୍କୁ କାର୍ଡ ଦେବେ। ଏଇଟା ହଉଛି ସେକେଣ୍ଡ ଦସ୍ତଖତ। ସେକେଣ୍ଡ ଦସ୍ତଖତ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ମୋର ଅନୁରୋଧ ରହିବ, ଏଇଠି ବସିଥିବା ଭାଇ ଭଉଣୀମାନେ, ବିଜୁ ପରିବାରର ବନ୍ଧୁମାନେ, ସମସ୍ତ ଘର ଘରରେ ପହଞ୍ଚେଇବେ ବିଜୁଳି ବିଲ୍ ଛାଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ଲାଗି। ସରକାର କର୍ମଚାରୀ ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଆଶା ଦିଦି ବି ପାଇବେ, ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ଆପଣମାନେ ଖୁସି ତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମର ଖୁସି ତ? ଆଶୀର୍ବାଦ କରିବେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ମାନଙ୍କୁ ଏବଂ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଦିଲୀପ ତିର୍କୀ ଆଜ୍ଞାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଜାଣୁଛି କିଛି କିଛି ଲୋକର ମନରେ ଅଛି, ଆମେ ଏମଏଲଏ ରେ ଦବା, ଏମପିଟା ଟିକେ ଏପଟ ସେପଟ କରିବା। କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଜଣଙ୍କୁ 20 ବର୍ଷ ହେଲା ଏମପି କରିକି ଦେଖୁଛନ୍ତି, 20 ବର୍ଷ ସେ ରାଉରକେଲା ସହର ପାଇଁ କଣ କଲେ? କିଛି କଲେ କି? ନବୀନ ବାବୁ କରିଛନ୍ତି, ଶଙ୍ଖ ଚିହ୍ନ କରୁଛୁ ରାଉରକେଲା ସହର ପାଇଁ। ସୁନ୍ଦରଗଡ଼ ପାଇଁ ସେ କିଛି କରିଛନ୍ତି? ସବୁ ବ୍ଲକରେ ହକି ଆଷ୍ଟ୍ରାଟଫ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଟିକେ ମନ ପକେଇକି ଦେଖନ୍ତୁ, ବଡ ବଡ ନେତା ଆସନ୍ତି, ଇଲେକ୍ସନ ଆସିଲେ ବଡ ବଡ କଥା କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ତେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ?